ଶ୍ରୀଜୀଉଙ୍କ ଏହି ସୁନାକୂପଟି କେଉଁ ରାଜାଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା? ଅପସନ୍ ଏ ରାଜା ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ବି ରାଜା ଦିବ୍ୟସିଂହ ଦେବ, ଅପସନ୍ ସି ରାଜା ତୃତୀୟ ଅନଙ୍ଗ ଭୀମଦେବ, ଅପସନ୍ ଡି ରାଜା ନରସିଂହ ଦେବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜା ତୃତୀୟ ଅନଙ୍ଗ ଭୀମଦେବ। ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଶ୍ରୀଜୀଉଙ୍କ ଏହି ସୁନାକୂପଟି ନିର୍ମାଣ କରାଯାଇଥିଲା। ଶ୍ରୀଜୀଉଙ୍କ ଏହି ସୁନାକୂପଟି କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମିତ ହୋଇଥିଲା? ଅପସନ୍ ଏ 1560ରୁ 1567, ଅପସନ୍ ବି 1607ରୁ 1612, ଅପସନ୍ ସି 1600ରୁ 1608 ଏବଂ ଅପସନ୍ ଡି 1211ରୁ 1238। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1211ରୁ 1238 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶ୍ରୀଜୀଉଙ୍କ ଏହି ସୁନାକୂପଟି ନିର୍ମିତ ହୋଇଥିଲା। ଏହି ସୁନାକୂପଟି କେଉଁ ପଥର ଦ୍ୱାରା ନିର୍ମିତ, ତାର ନାମ କ'ଣ? ଅପସନ୍ ଏ ଲାଲ ପଥର, ଅପସନ୍ ବି ମାଙ୍କଡ଼ା ପଥର, ଅପସନ୍ ସି ବଉଳମାଳ ପଥର ଏବଂ ଅପସନ୍ ଡି ମୁଗୁନି ପଥର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଉଳମାଳ ପଥର। ଏହି ପଥର ଦ୍ୱାରା ଶ୍ରୀଜୀଉଙ୍କ ସୁନାକୂପଟି ନିର୍ମିତ ହୋଇଅଛି। ଶ୍ରୀଜୀଉଙ୍କ ଏହି ସୁନାକୂପଟି କେଉଁଠି ଅବସ୍ଥିତ ଅଛି? ଅପସନ୍ ଏ ଲକ୍ଷ୍ମୀଙ୍କ ସମ୍ମୁଖରେ, ଅପସନ୍ ବି ଶୀତଳାଙ୍କ ସମ୍ମୁଖରେ, ଅପସନ୍ ସି ମା ବିମଳାଙ୍କ ସମ୍ମୁଖରେ ଏବଂ ଅପସନ୍ ଡି ନାଟମଣ୍ଡପ ସମ୍ମୁଖରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମା ଶୀତଳାଙ୍କ ସମ୍ମୁଖରେ। ଶ୍ରୀଜୀଉଙ୍କ ଏହି ସୁନାକୂପଟି ମା ଶୀତଳାଙ୍କ ସମ୍ମୁଖରେ ଅବସ୍ଥିତ ଅଛି। ଶ୍ରୀଜୀଉଙ୍କ ଏହି ସ୍ନାନ ବ୍ୟତୀତ ଆଉ କେତୋଟି ସ୍ନାନ ଅଛି? ଅପସନ୍ ଏ ତିନିଟି, ଅପସନ୍ ବି ଚାରିଟି, ଅପସନ୍ ସି ପାଞ୍ଚଟି ଏବଂ ଅପସନ୍ ଡି ଛଅଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାରି। ଏହି ସ୍ନାନ ପୂର୍ଣ୍ଣିମାକୁ ମିଶାଇ ମୋଟ ଚାରିଥର ଶ୍ରୀଜୀଉଙ୍କ ସ୍ନାନ ଅନୁଷ୍ଠିତ ହୋଇଥାଏ। ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣଙ୍କ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ।